ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସେବା ସଂଗଠନ ବଡ଼ଦାଣ୍ଡ ସେବା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଶ୍ରୀମନ୍ଦିର ଓ ଗୁଣ୍ଡିଚାଘର ଗୁମୁଟଙ୍କୁ କଣ୍ଟାମୁକ୍ତ କରିବା ନିମନ୍ତେ ଶୁକ୍ରବାର ଦିନ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ହେଉଛି ଓଡ଼ିଆ ଜାତିର ପ୍ରାଣ। ଏହାର ସୌନ୍ଦର୍ଯ୍ୟ ତଥା ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତବ୍ୟ। ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଓ ଅନ୍ୟ ଦ୍ୱାରମାନଙ୍କର ଏବଂ ଗୁଣ୍ଡିଚା ଘରର ଉଭୟ ଗୁମୁଟଙ୍କୁ ଫୁଲମାଳ ଓ ଆଲୋକରେ ସଜାଯାଉଥିବା ସମୟରେ ସେଥିରେ ହଜାର ହଜାର ଲୁହା କଣ୍ଟା ପିଟାଯାଉଛି। ଏହି କଣ୍ଟା ଭବିଷ୍ୟତରେ ଶ୍ରୀମନ୍ଦିର ପ୍ରତି ନିଶ୍ଚୟ ବିପଦ ସୃଷ୍ଟି କରିବ ବୋଲି ବିଶେଷଜ୍ଞ ମତବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ଏକ ପୁରାତନ କୀର୍ତ୍ତି। ଏହାକୁ ଉପରେ କୌଣସି ଚାପ ପକାଇବା ଉଚିତ ନୁହେଁ। ଏହା ଏକ ବଡ଼ ଅପରାଧ ଅଟେ। ଏଣୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଉପରେ ଦୃଷ୍ଟି ଦେଇ କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରାଯିବା ସହିତ ଏଭଳି ଅମାନବୀୟ କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଡ଼ଦାଣ୍ଡ ସେବା ଦାବି ରଖିଛି। ଦାବିପତ୍ର ପ୍ରଦାନ ସମୟରେ ବଡ଼ଦାଣ୍ଡ ସେବାର ସଦସ୍ୟ ସୂର୍ଯ୍ୟକାନ୍ତ ନାୟକ, ସୁକୁମାର ଦାସ, ଦିବାକର ବେହେରା, ଜୟ ଜଗନ୍ନାଥ ପାଢ଼ୀ, ମହାପାତ୍ର ନାରାୟଣ ସିଂ, ମହାପାତ୍ର ନାରାୟଣ ରାୟ ସିଂ, ରାମଚନ୍ଦ୍ର ହାଲଦାର ଓ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ଆମେ ଆସିଥିଲୁ ମୁଖ୍ୟ ପ୍ରଶାସକକୁ ଦାବିପତ୍ର ଦେବା ପାଇଁ। ମୁଖ୍ୟ ପ୍ରଶାସକ ତ ନାହାନ୍ତି, ତେଣୁ ଆଜି ଡେଭଲପମେଣ୍ଟ ଅଫିସରକୁ ଆମେ ଦରଖାସ୍ତ ଦେଲୁ ଯେ ଆମର ଦାବିପତ୍ର ହେଉଛି ଗୁମୁଟରେ ଯେଉଁ କଣ୍ଟା ବାଡ଼େଇବା, ଫୁଲ କ୍ଷଣିକ ସୁନ୍ଦରତା ପାଇଁକା, ଆମର କ୍ଷଣିକ ସୁନ୍ଦରତା ପାଇଁକା ଲିଚୁମାଳ ଫୁଲମାଳ ଟାଙ୍ଗିକି ଯେଉଁ କ୍ଷତାକ୍ତ କରୁଛନ୍ତି ଶ୍ରୀମନ୍ଦିରକୁ, ଯେଉଁ ଐତିହ୍ୟକୁ ନଷ୍ଟ କରୁଛନ୍ତି, ତା ଉପରେ ଆମ ଦାବିପତ୍ର। ତେଣୁ ଆଜି ଦାବିପତ୍ର ଦିଆଗଲା। ବଡ଼ଦାଣ୍ଡ ସେବା ପକ୍ଷରୁ କେମିତି ଦାବିପତ୍ର ଦେଲୁ ଆମେ ସଦସ୍ୟବୃନ୍ଦ ମିଶି। ଦେଖନ୍ତୁ କେମିତି ଗୁମୁଟ ଉପରେ ସବୁ କଣ୍ଟା ବାଡ଼େଇକି, ଶହ ଶହ କଣ୍ଟା ବାଡ଼େଇକି କେମିତି କଣା କ୍ଷତାକ୍ତ ହୋଇଛି। କ୍ଷଣିକ ସୁନ୍ଦରତା ପାଇଁକା ଆମର ଐତିହ୍ୟକୁ ନଷ୍ଟ କରିବା। ଆଉ ତେଣୁ ଆମେ ଦାବି ଦେଲୁ ଯେ ଏହା ପରେ କିପରି ନ ହେଉ। ତେଣୁ ଆମେ ଏହାର ବଡ଼ଦାଣ୍ଡ ସେବାକୁ ତା ଦାବି ଦେଲୁ। ଆଉ ୟା ପୂର୍ବରୁ ବି ବାରମ୍ବାର AIC ତାଗିଦ କରିଛି ନ ହେବା ପାଇଁ, ତେଣୁ ତାପରେ ସତ୍ତ୍ୱେ ବି ହେଉଅଛି। କିନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏହାକୁ ଗୁରୁତ୍ୱ ଭାବେ ନେଇ କିପରି ଏହାକୁ ପୁନର୍ବାର ଏହା ପରେ ନ ହେଉ, ତେଣୁ ଆମର ଏହା ଦାବି। ଆଉ କାହିଁକି ନା ଇଏ ପୁରାତନ ଯୁଗର ଶହ ଶହ ବର୍ଷର ଜିନିଷ, କିନ୍ତୁ ପଥର ଭାଙ୍ଗିଗଲେ ଆଉ ପୁରୁଣା ପଥର ତ ଆସିବନି ନା। ପଥର ବି, ସେ ମନ୍ଦିର ପଥରରେ ବି କିଛି ଜୀବନ ଅଛି। ତେଣୁ ଭାଙ୍ଗିଗଲେ ନୂଆ ଗଢ଼ିଲେ ଭଲ ଲାଗିବନି। ତେଣୁ ଆମେ ବର୍ତ୍ତମାନ ଏଇ ପୁରୁଣା ଜିନିଷ କିନ୍ତୁ କଣ୍ଟା ବାଡ଼ିଆ ନଯାଉ, କ୍ଷଣିକ ସୁନ୍ଦରତା ପାଇଁକା ଆମର ଐତିହ୍ୟକୁ ନଷ୍ଟ ନ କରାଯାଉ, ଏହା ଆମ ଦାବି। ଜୟ ଜଗନ୍ନାଥ।